ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଜନ୍ମାଷ୍ଟମୀ ଶ୍ରୀକୃଷ୍ଣ ଭଗବାନଙ୍କ ଅବତାର। ସେ ହିଁ ଜଗନ୍ନାଥ, ଯେ କୃଷ୍ଣ ସେ ହିଁ ଭଗବାନ। ତେଣୁ କୁହାଯାଇଥାଏ କୃଷସ୍ଥ ଭଗବାନ ସ୍ୱୟଂ। ତାଙ୍କର ମହିମା ଆଲୌକିକ, ଅସାଧାରଣ। କୃଷ୍ଣଙ୍କ ଲୀଳା କଳିଯୁଗରେ ଶ୍ରୀକ୍ଷେତ୍ରରେ ପ୍ରକାଶ ପାଇଥିବା ପୁରାଣ ଶାସ୍ତ୍ରରୁ ଜଣାପଡ଼ିଥାଏ। କରୁଣାକର ନାୟକ, ନୀଳାଦ୍ରି ବିହାରୀ, ଭବସାଗରରୁ ମୁକ୍ତିଦାତା, ପତିତ ପାବନ ସେ। ଆମେ ତାଙ୍କୁ ଦେଖୁ ଗୋପାଳନ, ଅଦ୍ଭୁତ ଶକ୍ତିର ଅଧିକାରୀ, ରସିକ ନାଗର, ରଥର ସାରଥୀ, ଯୁଦ୍ଧରେ କୁଚକ୍ରୀ, ପୁଣି ଦାର୍ଶନିକ ଭାବରେ, ଦ୍ୱାରିକାରେ ରାଜା ଭାବରେ, ଏମିତି ଅନେକ ଗୁଣ ରୂପରେ ସମୟର ଶ୍ରୀକୃଷ୍ଣ। ତାଙ୍କୁ ପ୍ରାର୍ଥନା କଲେ ଯମଦଣ୍ଡ ଭୟ ରହେ ନାହିଁ, ପାପ ପଙ୍କରୁ ଉଦ୍ଧାର ମିଳିଥାଏ। କୃଷ୍ଣ ନାମରେ ପାପକ୍ଷୟ ଯେତେ, କରିନପାରେ ପାପୀ ପାପ ସେତେ। ଧରାପୃଷ୍ଠରୁ ପାପର ବିନାଶ ପାଇଁ ସାଧୁ ସନ୍ତନକୁ ଉଦ୍ଧାର କରିବାକୁ ଭଗବାନ ମର୍ତ୍ତ୍ୟରେ ଯୁଗ ଯୁଗ ଧରି ଜନ୍ମଗ୍ରହଣ କରିଆସିଛନ୍ତି। ସେ ଅନାଦି ଅନନ୍ତ। ତାଙ୍କୁ ପାଇବା ପାଇଁ ମୁନି ଋଷିମାନେ ଲକ୍ଷ ଲକ୍ଷ କଳ୍ପକଳ୍ପ ବର୍ଷ ତପସ୍ୟା କରୁଛନ୍ତି, ଅଥଚ ପାଇପାରି ନାହାନ୍ତି। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଭଗବାନଙ୍କର ପାଦ ମଞ୍ଚଳୁଛନ୍ତି, ଅଥଚ ରାଧା ଗଉଡ଼ଣୀ ଭଗବାନଙ୍କ ମଥାରେ ଚଢ଼ିଛି। ବିଚିତ୍ର ଆଲୌକିକ ସେ। କାନ୍ଧେ ଚଢ଼େଇ ଗଉଡ଼ଣୀ, ପାଦେ ମଞ୍ଚାଳେ ଲକ୍ଷ୍ମୀ ଠାକୁରାଣୀ। ଭଗବାନଙ୍କର ଅଷ୍ଟମ ଅବତାର, ଜଗତର ରକ୍ଷକ ଶ୍ରୀକୃଷ୍ଣ ପୁଣ୍ୟ ଜନ୍ମତିଥି ହେଉଛି ଭାଦ୍ରବ କୃଷ୍ଣ ଅଷ୍ଟମୀ। ଏହି ପବିତ୍ର ଦିବସକୁ ଜନ୍ମାଷ୍ଟମୀ ଭାବେ ସମଗ୍ର ଦେଶରେ ପାଳନ କରାଯାଏ। ଶ୍ରୀକ୍ଷେତ୍ରରେ ଏହାକୁ ଆଧାର କରି ନବମୀ ଦିନ ନନ୍ଦ ଉତ୍ସବ, ଦଶମୀରେ ବଣଭୋଜି ବେଶ ଓ କୋଳିବିକା, ବକାସୁର ଅଘାସୁର ବଧ, ଏକାଦଶୀରେ କାଳିଆ ଦଳନ ବେଶ, ତ୍ରୟୋଦଶୀରେ କୃଷ୍ଣ ବଳରାମ ବେଶ, ଅମାବାସ୍ୟାରେ ବସ୍ତ୍ରହରଣ ପ୍ରଭୃତି ଉତ୍ସବ ଚାଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ସମ୍ପର୍କରେ ପୌରାଣିକ ଆଖ୍ୟାନ ରହିଛି। କଂସାସୁରର ନିର୍ମମ ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବତାମାନେ ଭଗବାନ ବିଷ୍ଣୁଙ୍କ ନିକଟରେ ଗୁହାରି ଜଣାଇଲେ ଏଥିରୁ ମୁକ୍ତି କରିବାକୁ। ବିଷ୍ଣୁ ଆଶ୍ୱାସନା ଦେଲେ, ଭୟ କର ନାହିଁ ଦେବଗଣ, ଖୁବ୍ ଶୀଘ୍ର ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେବି, କଂସକୁ ବିନାଶ କରି ସାଧୁ ସନ୍ତାନଙ୍କୁ ପରିତ୍ରାଣ କରିବି। କଂସର ଭଉଣୀ ଦେବକୀ ଓ ଜ୍ୱାଇଁ ବସୁଦେବ। ଭଉଣୀକୁ ନେଇ କଂସ ରଥରେ ଗଲାବେଳେ ଶୂନ୍ୟବାଣୀ ହେଲା, ରେ କଂସ, ତୁ ଯାହାକୁ ସାଙ୍ଗରେ ଆନନ୍ଦ ମନରେ ରଥ ବାହି ଚାଲିଛୁ, ତାର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। କଂସ ଏଥିରେ ସ୍ତମ୍ଭୀଭୂତ ଓ ଭୟଭୀତ ହୋଇପଡ଼ିଲେ। ସେ ଅଧା ବାଟରୁ ରଥ ଫେରାଇ ଆଣି ତୁରନ୍ତ ଦେବକୀ ଓ ତାଙ୍କର ସ୍ୱାମୀ ବସୁଦେବଙ୍କୁ ବନ୍ଦିଶାଳାରେ ନେଇ ରଖିଲେ। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ବନ୍ଦିଶାଳାରେ ଦ୍ୱାରପାଳ କଲେ। କଂସ ମନରେ ଭାବିଲା, ମୂଳୁ ମାଇଲେ ଜୀବ ସରି, ଦେବକୀଙ୍କ ସଙ୍ଗେ କିମ୍ପା କଳି। ବନ୍ଦିଶାଳାରେ ଦେବକୀଙ୍କ ଗର୍ଭରୁ ଜନ୍ମିତ ଗୋଟି ଗୋଟି କରି ସାତଟି ଯାକ ପୁତ୍ର ସନ୍ତାନକୁ ହତ୍ୟା କଲା ସେ। ପରିଶେଷରେ ସେଇ ଆଲୋକର ଦିନ, ମୁକ୍ତିର ସମୟ ଆସିଗଲା। ଦେବକୀଙ୍କର ଅଷ୍ଟମ ଗର୍ଭରୁ ସେ ଭୂମିଷ୍ଠ ହେଲେ। ତାରକକ୍ଷ ଆଲୋକିତ ହେଲା। ସମସ୍ତ ସୈନ୍ୟ ପ୍ରହାରେ ନିଦ୍ରାଭୂତ ହୋଇପଡ଼ିଲେ। ଅପୂର୍ବ ଅପାର ସେ ଦୃଶ୍ୟ। ଭକ୍ତ କବି ଦୀନକୃଷ୍ଣଙ୍କର ଭାଷାରେ, ଶଙ୍କରାଚାର ଧରି କଂସାଠାରେ କ୍ରୋଧ କରି ବାଳକାଳୁ ବୀରବେଶ କଲେ ପ୍ରକାଶ। ଅନିନ୍ଦ୍ୟ ବୀରବେଶ, କଟିରେ ପୀତବେସନ, କଣ୍ଠରେ କୌସ୍ତୁଭମଣି, ଜଗତ ମୋହନ ରୂପ। ନବଜାତ ଶିଶୁକୁ ବକ୍ଷରେ ଧାରଣ କରି ବସୁଦେବ ଚାଲିଲେ ଗୋପପୁରକୁ। ମୂଷଳଧାରାରେ ବର୍ଷା ହେଉଛି। ସପ୍ତଫେଣୀ ନାଗ ତାଙ୍କୁ ଛତ୍ର ଆକାରରେ ଘୋଡ଼ାଇଲା। ଯମୁନା ନଈ ଉଛୁଳୁଛି। ହଠାତ୍ ଶୁଖିଲା ହୋଇଗଲା। ନନ୍ଦ ରାଜାଙ୍କର କନ୍ୟାଟିଏ ଜନ୍ମ ହୋଇଥିଲା। ଭଗବାନଙ୍କର ନିର୍ଦ୍ଦେଶରେ ଶିଶୁପୁତ୍ରକୁ ରଖି ସେଇଠୁ ବସୁଦେବ ନେଇ ଆସିଲେ କନ୍ୟାଟିକୁ। ହଠାତ୍ ଶିଶୁ ସନ୍ତାନର କ୍ରନ୍ଦନ ପ୍ରହରୀମାନଙ୍କର ନିଦ୍ରା ଭଙ୍ଗ କଲା। କଂସ ରାଜା ପାଖକୁ ଖବର ଗଲା, ଦେବକୀଙ୍କର ଅଷ୍ଟମ ଗର୍ଭରୁ କନ୍ୟାଟିଏ ଜନ୍ମ ନେଇଛି। ସେ ବିଶ୍ୱାସ କରିପାରିଲେ ନାହିଁ। ଦେବବାଣୀ ମିଥ୍ୟା କିପରି ହେଲା? ଧାଇଁଗଲା ବନ୍ଦିଶାଳକୁ। ଦେବକୀଙ୍କର ବିକଳ କାନ୍ଦଣା ସତ୍ତ୍ୱେ ଝିଅଟିକୁ ପଥର ଦେହରେ ନିଷ୍ଠୁର ଭାବରେ କଚାଡ଼ି ଦେଲା। ଝିଅଟି ଶୂନ୍ୟକୁ ଯାଇ ହସି ହସି କହିଲା, ରେ ମୂର୍ଖ କଂସ, ମୁଁ ବିଜୁଳି କନ୍ୟା, ତୋର ଶତ୍ରୁ ଗୋପପୁରରେ ବଢ଼ୁଛି। କଂସ କ୍ରୋଧରେ ଜଳିଗଲା। ସୈନ୍ୟମାନଙ୍କୁ ଆଦେଶ ଦେଲା ଗୋପପୁରର ସମସ୍ତ ଶିଶୁକୁ ବଧ କରିବା ପାଇଁ। ପୂତନା, ଅଘାସୁର, ବକାସୁର, ଶକଟାସୁର, ପ୍ରଳମ୍ବାସୁର ଧାଇଁଲେ କୃଷ୍ଣକୁ ମାରିବା ପାଇଁ। କୃଷ୍ଣଙ୍କ ହାତରେ କିନ୍ତୁ ସେମାନେ ସମସ୍ତେ ବିନାଶ ହେଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଧରାପୃଷ୍ଠରେ ଶାନ୍ତି ଓ ଆନନ୍ଦ ଆଣିଦେଲା। କଂସ, ଜରାସନ୍ଧ ଭଳି ବହୁ ଦୈତ୍ୟକୁ ସେ ସଂହାର କଲେ। ପାଣ୍ଡବଙ୍କ ପକ୍ଷରେ ରହି କୌରବ ବଂଶ ବିନାଶ କଲେ। ଶେଷରେ ଜରାଶବର ହସ୍ତରେ ତାଙ୍କର ମୃତ୍ୟୁ ହେଲା। କୃଷ୍ଣଙ୍କ ଜନ୍ମ ଓ ତାଙ୍କର ଆଲୌକିକ ଗୁଣାବଳୀର ସ୍ମାରକୀ ସ୍ୱରୂପ ଦେଶରେ ପାଳିତ ହୁଏ ଜନ୍ମାଷ୍ଟମୀ ଏହି ଦିନ। ମଥୁରା, ଗୋପପୁର, ଦ୍ୱାରିକା ସମସ୍ତ ଦେଶରେ ସମସ୍ତ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ଉକ୍ତ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ।
କୃଷ୍ଣ ଭକ୍ତମାନେ ଦିନସାରା ଉପବାସ ରହି ଉତ୍ସବକୁ ପାଳନ କରନ୍ତି। ଘରେ ଘରେ ମନ୍ଦିରରେ ଭାଗବତ ଗ୍ରସ୍ତରୁ ଦଶମ ସ୍କନ୍ଧ ଗୋପାଳ ଲୀଳା ପଢ଼ାଯାଏ। ଏହି ପବିତ୍ର ସ୍ମାର୍ତ ମତରେ ଓ ବୈଷ୍ଣବ ମତରେ 2 ଦିନ ପାଳିତ ହୋଇଥାଏ। ଗୌଡ଼ୀୟ ବୈଷ୍ଣବମାନେ ନବମୀ ଦିନ ନନ୍ଦ ଉତ୍ସବ ପାଳନ କରି ଆନନ୍ଦରେ ନାଚନ୍ତି, ଆହାରେ ମୋ କୋଳ ଗୋବିନ୍ଦ। ନାରୀମାନେ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି। ଘର ଭିତରେ ବାଳକୃଷ୍ଣଙ୍କୁ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ ପ୍ରଦାନ ପୂର୍ବକ ଆରାଧନା କରିଥାନ୍ତି। ଗାଁ ଗଣ୍ଡା ପୁରପଲ୍ଲୀରେ ଥିବା ମନ୍ଦିରମାନଙ୍କରେ ଖଇ, ରାଶି ଲଡ଼ୁ, ପାଳୁଅ ଭୋଗ ହୋଇ ଗାଁ ଲୋକଙ୍କୁ ବଣ୍ଟାଯାଏ। ଅନେକ ସ୍ଥାନରେ ନାଚ ଗୀତର ଆସର ଜନ୍ମେ। ଜନ୍ମାଷ୍ଟମୀ ଏକ ପବିତ୍ର ପର୍ବ। ଭଗବାନ ଶ୍ରୀକୃଷ୍ଣଙ୍କର ପୁଣ୍ୟ ଜନ୍ମତିଥିକୁ ଲୋକ ନିଷ୍ଠା ଓ ପବିତ୍ରତା ସହ ପାଳନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ସେମାନେ ଗାଇଥାନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଓମ୍ ଭଗବତାୟ ବାସୁଦେବାୟ ନମଃ। ଏହି ଭାବରେ ଆମେ ପ୍ରତିବର୍ଷ ଜନ୍ମାଷ୍ଟମୀ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥାଉ। ଜନ୍ମାଷ୍ଟମୀ ଉପଲକ୍ଷେ ଟିମ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।